ପୋଲ ଉପରେ ଯାଉଛି ବର୍ଷା ପାଣି। ଲୋକେ ନିଜ କର୍ମକ୍ଷେତ୍ରକୁ ଏହି ନଦୀ ପାଣିରେ ପହଁରି ପହଁରି ଯାଉଥିବା କହିଛନ୍ତି। ଏହି ପୋଲଟି ଅତି ନିମ୍ନମାନର ହୋଇଥିବାରୁ ଦବି ଯାଇଛି, ଯାହାଫଳରେ ପୋଲ ଉପରେ ଯାଉଛି ପାଣି। ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହେଉଥିବା ନେଇ କହିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ନଦୀମାନଙ୍କରେ ମାଡ଼ି ଆସୁଛି ବର୍ଷା ପାଣି। ସେହିପରି କଇଁସାରି ନିକଟତେଇ ବହି ଯାଇଥିବା ଦେଓ ନଦୀ ନିକଟରେ ଜାମୁଘାଟି ପୋଲ ନିର୍ମାଣ ହୋଇଛି। ମାତ୍ର 5ରୁ 6 ମାସ ହୋଇଛି ଏହି ପୋଲ ନିର୍ମାଣ, ହେଲେ ପୋଲଟି ଦବି ଯାଇଛି, ଯାହାଫଳରେ ପୋଲ ଉପରେ ଯାଉଛି ପାଣି। ପୋଲଟି ଅତି ନିମ୍ନମାନର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପୁରୁଣା ଯେଉଁ ଥିଲେ ଆମର ML ତ କହି ଯାଇଥିଲେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କାହିଁ ଶୀଘ୍ର କରୁନାହାନ୍ତି। ଏ ତ ଆମର ବାଲେଶ୍ୱରକୁ ଯିବା ପାଇଁ ଲୋକ ବହୁତ ହଇରାଣ, ଜଇଦା ପୁରଡ଼ି ଏ ଲୋକ ସବୁ ହଇରାଣ ହେଉଛନ୍ତି।
ପ୍ରତ୍ୟେକ ଦିନ ଆମେ ଏଇ ପହଁରିକି ଆମେ ଯାଉଛେ ଉଦଳା NSP duty କରିବା ପାଇଁ ହେଲା, କିନ୍ତୁ ସରକାରର ଯେଉଁ ତାଙ୍କର ସେମିତି କେମିତି ନିୟମ ଅଛି ଆମେ ଜାଣିନେ, କିନ୍ତୁ କାମ କରିଛନ୍ତି, ଆମେ ପହଁରିକି ଯାଇ ଯିବା ପାଇଁ ପଡୁଛି।
ତେବେ ଗାଁର ଜଣେ ବ୍ୟକ୍ତି ଏହି ପୋଲ ପାର ହେଉଥିବା ସମୟରେ ଖସି ପଡ଼ିଥିଲେ। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଠିକାଦାର ନିମ୍ନମାନର କାମ କରିବା ଫଳରେ ପୋଲଟି ଅତି ଶୋଚନୀୟ ହୋଇଯାଇଥିବା ନେଇ କହିଛନ୍ତି ଗ୍ରାମବାସୀ।
ହେଇନି ଆଉ ଏକଡ଼ ଖାଇଗଲା, ଏକଡ଼ ଖାଇଲା ହେଇଗଲା। IT ହେଇଥିଲା, ଏଇ ଉଞ୍ଚା ସେ ଉଞ୍ଚା ଦିନେ ହେଇଥିଲା।
ଭାଙ୍ଗିକି ପଡ଼ିଲାଣି 2 ବର୍ଷରୁ ଅଧିକ ହବ। ବର୍ଷା ପୂର୍ବରୁ ତାର ରିପେୟାରିଂ କରିଥିଲେ ଏବେ ଆରାମସେ ସବୁ ଗାଡ଼ି ଯିବା ଆସିବା କରିପାରନ୍ତା।
ତେବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କ ପୋଲ ସମସ୍ୟା କେବେ ଦୂର ହେଉଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।